ତ ହଁ ଭାଇ, ହ୍ୱାଟ୍ସଆପ୍ର ପୁରା ଗୋଟେ ନୂଆ ହ୍ୟାକ୍ ଟ୍ରିକ୍ ଭିଡ଼ିଓ ନେଇକି ଆସିଗଲି। ମୁଁ ମାନେ ଗୋଟେ ଭିଡ଼ିଓ ବନେଇଥିଲି, ଯାହାକି କହିଥିଲି ବିନା ଆପ୍, ବିନା ନମ୍ବର, ବିନା ଆପ୍ଲିକେସନରେ କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ନେଇପାରିବେ। ମାନେ ମାଣ୍ଡୁର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ନିଜ ଫୋନ୍ରେ ଚଲାଇ ନେଇପାରିବେ ଆଉ ଲାଇଭ୍ ବି ଦେଖି ନେଇପାରିବେ କେଉଁ କେଉଁ ଲୋକ ସହିତ କ'ଣ ଖେଳ କରୁଛି। ହେଲେ ସେ ଭିଡ଼ିଓରେ ମାନେ ବହୁତ ହି କମେଣ୍ଟ ଆସୁଥିଲା, ଭାଇ ମାଣ୍ଡୁ ତ ମାନେ ପାଖରେ ନାହିଁ, ତା ହ୍ୱାଟ୍ସଆପ୍କୁ କେମିତି ଚଲାଇବୁ? ଆଉ ତା ଭିତରେ ମାନେ ଏମିତି ମାନେ କିଛି ଲୋକ ଅଛନ୍ତି ଯାଇକି କମେଣ୍ଟ କରି କହୁଥିଲେ, ଭାଇ ଯଦି ବି ଟ୍ରିକ୍ କହିବାର ଅଛି ନା, ଯଦି ବି ତୁ ହ୍ୟାକ୍ ଟ୍ରିକ୍ କହୁଛୁ, ତାହେଲେ ବିନା ଆପ୍, ବିନା OTP ଆଉ କାହାର ବି ଫୋନ୍କୁ ଟଚ୍ ନ କରିକି କେବଳ ତା ହ୍ୱାଟ୍ସଆପ୍ ନମ୍ବର ଆମେ କେମିତି କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିମୁ, ସେ ଟ୍ରିକ୍ଟି କହ। ଆଉ ସବୁ ମେସେଜକୁ ଯେମିତି ପୁରା ଲାଇଭ୍ ବି ଦେଖିବୁ କାହା ସହିତ କ'ଣ ମାନେ ମାଣ୍ଡୁ ଖେଳ କରୁଛି। ଆପଣମାନେ କହିବେ ମୁଁ ଭିଡ଼ିଓ ଆଣିବି ନାହିଁ, ଏମିତି କ'ଣ ହବ? ତ ନେଇକି ଆସିଯାଇଛି ନା ପୁରା ଗୋଟେ ନୂଆ ହ୍ୟାକ୍ ଟ୍ରିକ୍ସ ଭିଡ଼ିଓ। ଏବେ ଆପଣମାନେ କିଛି ବି ଆପ୍ଲିକେସନ୍ ଦରକାର ନାହିଁ, କିଛି ବି OTP ଦରକାର ନାହିଁ, କାହାର ବି ଫୋନ୍କୁ ଟଚ୍ କରିବା ବି ଦରକାର ନାହିଁ। ମାଣ୍ଡୁ ଯେଉଁଠି ଥାଉ ତାର ହ୍ୱାଟ୍ସଆପ୍କୁ ନିଜ ଫୋନ୍ରେ ଚଲାଇ ପାରିବେ କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା।
असंभव, असंभव।
ସମ୍ଭବ ପୁରା କରିକି ଦେଖାଇବି। ହେଲେ ଟିକେ ରୁହନ୍ତୁ। ଆଉ ମାନେ ଗୋଟେ ବହୁତ କମେଣ୍ଟ ଆସୁଥିଲା ଯାଇକି ଭାଇ ଲିଙ୍କ ଏ ଡିଭାଇସ୍ ଅପସନ୍ ହ୍ୱାଟ୍ସଆପ୍ରେ ଶୋ ହିଁ କରୁନାହିଁ। ସେ ଲିଙ୍କ ଏ ଡିଭାଇସ୍ ଅପସନ୍ କେମିତି ହ୍ୱାଟ୍ସଆପ୍ରେ ଶୋ କରିବେ, ସେଟା ବି ଏଇ ଭିଡ଼ିଓରେ କହିବି। ଚାଲ, ଭିଡ଼ିଓରେ ମାନେ ସବୁ କିଛି ହ୍ୟାକ୍ ଟ୍ରିକ୍ ବିଷୟରେ କହିଦେଉଛି। ତ ପ୍ରଥମେ ମାନେ କଥା ହେବା ଲିଙ୍କ ଏ ଡିଭାଇସ୍ ଅପସନ୍ କ'ଣ ପାଇଁ ହ୍ୱାଟ୍ସଆପ୍ରେ ଶୋ କରୁନାହିଁ। ଦେଖ ଭାଇ, ମୁଁ ମାନେ ପଛରେ ଚେକ୍ କଲି ଯେ କି ଯେଉଁ ଫୋନ୍ରେ ସିମ୍ ନଥିବ ସେଇ ଫୋନ୍ରେ ହିଁ ଲିଙ୍କ ଏ ଡିଭାଇସ୍ ଶୋ କରିବ। ତ ଆପଣମାନେ ଯେଉଁ ଫୋନ୍ରେ ସିମ୍ ରହିଥିବ ନା, ସେଇ ଫୋନ୍ରେ ଯେତେ ବି ଯାହା ବି କିଛି ଚେଷ୍ଟା କର, ଲିଙ୍କ ଏ ଡିଭାଇସ୍ ଜମା ବି କିଛି ଶୋ ହିଁ କରିବ ନାହିଁ। ଆଉ ଯଦି ଆପଣମାନେ କିଛି ବି ନ ବୁଝିପାରୁଛନ୍ତି ମୁଁ ମାନେ କ'ଣ ସବୁ କହୁଛି, ତାହେଲେ ଏଇ ଭିଡ଼ିଓକୁ ସବୁଠୁ ପ୍ରଥମେ ଯାଇକି ଦେଖିନିଅ। ସେ ଭିଡ଼ିଓ ଦେଖିସାରିବା ପରେ ମୁଁ ଯାହା ବି ସବୁ କିଛି କଥା କହୁଛି ନା, ସବୁ କିଛି ବୁଝି ନେଇପାରିବେ। ତ ଏବେ କଥା କୁହାଯାଏ କି ଆପଣମାନେ କେମିତି କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବେ କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା। ତ ପ୍ରଥମେ ଆପଣମାନେ ଯାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା, ସେଇ ଲୋକର ହ୍ୱାଟ୍ସଆପ୍ ନମ୍ବରକୁ ପ୍ରଥମେ କପି କର। ତାପରେ ଏଇ ଆପ୍ଲିକେସନକୁ ଡେସ୍କ୍ରିପସନ୍ରେ ହିଁ ଡାଉନଲୋଡ଼ କର। ଆଉ ତାପରେ ସେ ଆପ୍ଲିକେସନ୍ ଓପନ୍ କଲେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳୁଥିବ ଏଣ୍ଟର ମୋବାଇଲ ନମ୍ବର। ବାସ୍, ଏଣ୍ଟର ମୋବାଇଲ ନମ୍ବର ଉପରେ କ୍ଲିକ୍ କରିକି ନିଜ ମାଣ୍ଡୁର ହ୍ୱାଟ୍ସଆପ୍ ନମ୍ବରକୁ ଏଣ୍ଟର କରିଦିଅ। ତାପରେ ଏବେ ଦେଖିନିଅ, ସେ ଲୋକର ହ୍ୱାଟ୍ସଆପ୍ଟି ନିଜ ଫୋନ୍ରେ ଆସିଯାଇଛି। ଏଠି ମାନେ ମୁଁ କାହାର ବି ଫୋନ୍କୁ ଟଚ୍ କରିନାହିଁ, ହେଲେ ସେ ଲୋକର ହ୍ୱାଟ୍ସଆପ୍ଟି ମୋ ଫୋନ୍ରେ ପୁରା ଲାଇଭ୍ ହିଁ ଚାଲୁଛି। ତ ଆପଣମାନେ ବି ନିହାତି ମାନେ ଏଇ ଟାଇପ୍ର ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଥିବେ ନା, ଯାହାକି ଆମେ କେମିତି କାହାର ବି ଫୋନ୍କୁ ଟଚ୍ ନ କରିକି କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ବିନା OTPରେ ହ୍ୟାକ୍ କରି ନେଇପାରିବୁ। ଦେଖ ଭାଇ, ମୁଁ କ'ଣ କେହି ବି ନୁହଁ, କେହି ବି ନୁହଁ ଯାହାକି କେବଳ ତା ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରି ନେଇପାରିବ। ତ ଆପଣମାନେ ଯାହାର ବି ହ୍ୱାଟ୍ସଆପ୍କୁ ଚଲାଇବା ପାଇଁ ଚାହୁଁଛନ୍ତି ନିଜ ଫୋନ୍ରେ, ତାରି ଫୋନ୍ଟିକୁ ମାନେ ଟଚ୍ ନିହାତି କରିବାକୁ ପଡ଼ିବ। ଫୋନ୍ ନ ଛୁଇଁଲେ କିଛି ବି ମାନେ ଟ୍ରିକ୍ କରିପାରିବେ ନାହିଁ। ଆଉ ୟୁଟ୍ୟୁବରେ ଯେତେ ମାନେ ସବୁ ସାରା ଭିଡ଼ିଓ ଦେଖିବାକୁ ମିଳିଯାଉଛି ନା, ସବୁ କିଛି ଭିଡ଼ିଓ ଫେକ୍ ରହିଛି, 100% ଫେକ୍। ହେଲେ ଆପଣମାନେ ଯେଉଁ କହୁଛନ୍ତି ନା ମୁଁ କାହାର ବି ଫୋନ୍କୁ ଟଚ୍ କରିବି ନାହିଁ, ବିନା OTP, ବିନା ଆପ୍ଲିକେସନ୍ କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବି, ଟିକେ ଭାବିଲ, ନିଜର ହ୍ୱାଟ୍ସଆପ୍ ନମ୍ବରରେ ନିଜର ବି ହ୍ୱାଟ୍ସଆପ୍କୁ କେହି ତ ହ୍ୟାକ୍ କରି ନେଇପାରିବ। ତ ଆପଣମାନେ କେଉଁ ଲୋକ ସହିତ କ'ଣ ସବୁ ଖେଳ କରୁଛନ୍ତି, ସେ ଲୋକଟା ବି ନିହାତି ଜାଣି ନେଇପାରିବ ନା?
बात तो सही है।
କିନ୍ତୁ କେବଳ ଆପଣ ତାର ହ୍ୱାଟ୍ସଆପ୍ ନମ୍ବର ଦ୍ୱାରା ସେ ଲୋକର ଅନଲାଇନ୍ ଆଉ ଅଫଲାଇନ୍କୁ ଦେଖି ନେଇପାରିବେ, କେଉଁ ସମୟରେ ଆସୁଛି, କେଉଁ ସମୟରେ ଯାଉଛି ଆଉ କେତେ ସମୟ ରହୁଛି। ନହେଲେ ଆଉ କିଛି ବି ଜାଣିପାରିବେନି ତା ନମ୍ବର ଦ୍ୱାରା। ବାସ୍, ଏଇଟା ମାନେ କହିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଥିଲି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।